ସୁବର୍ଣ୍ଣପୁର ଜିଲ୍ଲା ସ୍ଥାନୀୟ ରାମଜୀ ମନ୍ଦିରରେ ୫୫ତମ କାଳୀପୂଜା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ରାମଧୁନ ବ୍ଲକ ମାଝିପଡ଼ା ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀରେ ଆଗାମୀ 12 ନଭେମ୍ବରରୁ 27 ନଭେମ୍ବର ପର୍ଯ୍ୟନ୍ତ ୫୫ତମ ସାର୍ବଜନୀନ କାଳୀପୂଜା ମହୋତ୍ସବ ପାଳିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ପୂଜା 12 ନଭେମ୍ବରରୁ କାଳୀପୂଜାରୁ ଆରମ୍ଭ ହେବାକୁ ଥିବାବେଳେ 16 ତାରିଖରେ ଅନୁଷ୍ଠାନ ପକ୍ଷରୁ ଶହୀଦ ପ୍ରତାପ ନାୟକ ଓ ଯବାନ ସଚିନ ସାହୁଙ୍କ ସ୍ମୃତିରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ସେହିପରି 23 ତାରିଖରେ ନୃତ୍ୟ ପ୍ରତିଯୋଗିତାରେ, 24ରେ ଜାମଶେଦପୁର ବଲିଉଡ୍ ମ୍ୟୁଜିକାଲ ନାଇଟ୍, 25 ତାରିଖରେ ଉମାକାନ୍ତ ବାରିକ ଓ ସାଥୀ ପକ୍ଷରୁ ମେଲୋଡି କାର୍ଯ୍ୟକ୍ରମ ସହ 27 ତାରିଖରେ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠାନ ହେବ ବୋଲି ସୂଚନା ମିଳିଛି। ସେହିପରି ସ୍ଥାନୀୟ ହାତୀଶାଳୀଠାରେ 12ରୁ 27 ତାରିଖ ପର୍ଯ୍ୟନ୍ତ ମୀନା ବଜାର ଚାଲୁ ରହିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପୂଜା କମିଟିର ସଭାପତି ପୁରେନ ନାୟକଙ୍କ ସହ ରାଜୀବ ସାହୁ, ମାନରଞ୍ଜନ ତ୍ରିପାଠୀ, ଜଗବନ୍ଧୁ ତ୍ରିପାଠୀ, ଲଡୁ କିଶୋର ମଲ୍ଲିକ, ମନବୋଧ ଭୋଇ, କଇଁରୁ ସ୍ୱାଇଁ, ଶେଷଦେବ ମେହେର, ଶ୍ରୀବତ୍ସ ମଲ୍ଲିକ, ପୀୟୂଷ ପଣ୍ଡା, ବୁବୁନା ନାୟକ, ସୁରଜ ସାହୁଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ରହି ସୂଚନା ପ୍ରଦାନ କରିଥିଲେ। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, A1 Odisha.